ଇଏ କନ୍ଦର୍ପ ନାଟଗଡ଼, ଇଏ କନ୍ଦର୍ପଙ୍କର ଚିତ୍ର, ଇଏ ମାଛର ଚିତ୍ର, ଇଏ କୁମ୍ଭର ଚିତ୍ର, ଇଏ ଡାଳିର ଚିତ୍ର, ଏସବୁ ଚିତ୍ରର ରୂପ ଦିଅନ୍ତି ରୂପକାର ସେବକ। ପଟାରେ କାଠରେ ରୂପ ଆଙ୍କି ଦିଅନ୍ତି ରୂପକାର, କାଠର ଆକାର କରିଦିଅନ୍ତି ମହାରଣା ସେବକ। ରଥତ୍ରୟକୁ ଆମେ ଦର୍ଶନ କରୁଛେ, ରଥତ୍ରୟର ନିର୍ମାଣକୁ ଦର୍ଶନ କରୁଛେ। ଯେତେବେଳେ ସମ୍ପୂର୍ଣ୍ଣ ରଥ ହେଇଯିବ, ଆପଣ ଯେତେବେଳେ ଆଗକୁ ଟିକେ ଫେରିଯାଆନ୍ତୁ, କେବଳ ରଥ ଦେଖୁଥିଲେ, ରଥଯାତ୍ରା ଦେଖୁଥିଲେ, ହେଲେ ରଥର ପ୍ରତ୍ୟେକ ଅଂଶ, ଚକ, ଚକର ଅଂଶ, ଗୋଟିଏ ଚକକୁ ଆପଣ ଦର୍ଶନ କରୁଥିଲେ, ଚକରେ କ'ଣ କ'ଣ ଲାଗିକି ସମ୍ପୂର୍ଣ୍ଣ ଗୋଟିଏ ଚକ ଏବେ ତାହା ଜାଣିପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳା ଖବର। ରଥଖଳା ଖବରକୁ ଆପଣ ଚାହିଁ ରହିଥାନ୍ତି 11ଟାରୁ 12ଟା ପର୍ଯ୍ୟନ୍ତ, ଦିନ ଦିବା 11ଟା ଠାରୁ 12ଟା ପର୍ଯ୍ୟନ୍ତ ଆପଣ ଚାହିଁ ରହିଥାନ୍ତି। ପୁରୀକି ଟିକେ ରଥଖଳାକୁ ଟିକେ ଦେଖିବା, ଭାରି ଆନନ୍ଦ ହୁଅନ୍ତି, ଭାରି ଖୁସି ହୁଅନ୍ତି। ରଥ କ'ଣ କାର୍ଯ୍ୟ ଚାଲିଛି, ରଥ କେତେ ବାଟ ଗଲାଣି ଦେଖିବାର ଗୋଟେ ଆଗ୍ରହ ଆସେ। କାହିଁକି ଆଗ୍ରହ ଆସେ ନା ରଥର ଆନନ୍ଦ ନେବା ପାଇଁ। ରଥରେ କି ଆନନ୍ଦ, ରଥଯାତ୍ରା ଆସିଗଲେ କି ଆନନ୍ଦ ନ ହୁଏ କହିଲେ? ଦେବତା ବି ଆନନ୍ଦ ହୁଅନ୍ତି, ନିଜେ ପ୍ରଭୁ ଆନନ୍ଦ ହୁଅନ୍ତି, ଜଗନ୍ନାଥ ନିଜେ ଆନନ୍ଦ ହୁଅନ୍ତି। ତାଙ୍କର ଅସ୍ଥିରତା ମନ ଆସେ, କେତେବେଳେ ରଥକୁ ଆସିବି, ରଥ ନିର୍ମାଣ କର, ଜଲ୍ଦି କର, ଜଲ୍ଦି କର। ତେଣୁ ରଥ ନିର୍ମାଣ ଚାଲିଛି, ଯେତିକି ରଥ ଆଗେଇ ଚାଲିଛି ପ୍ରଭୁ ସେତିକି ଖୁସି ହେଉଛନ୍ତି। ହଁ, ପ୍ରଭୁ ସେତିକି ଖୁସି ହେଉଛନ୍ତି। ଆସିବେ ପ୍ରଭୁ, ରଥରେ ଆସିବେ, ତାଙ୍କର ଲୀଳା ଅନେକ ଲୀଳା କରିବେ, ଲୀଳାମୟ ସିଏ। ରଥରେ ଆସିବା ପୂର୍ବରୁ ଅସୁସ୍ଥ ହେଇଯିବେ ନାଇଁ, ଇଏ ବି ତାଙ୍କର ଗୋଟେ ଲୀଳା। ବୁଲିବାକୁ ଆପଣ ବାହାରିଥିବେ, ବୁଲିବାକୁ ଆପଣ ଟିକେଟ କରିଥିବେ, ଆପଣ ସାଧାରଣ ଲୋକଟିଏ ମନ ଦୁଃଖ କରେ। ଆଗରୁ ଯେଉଁମାନେ ଟିକେଟ କରିଦିଅନ୍ତି, ଅମୁକ ଜାଗାକୁ ଯିବା, ସମୁକ ଜାଗାକୁ, ତୀର୍ଥସ୍ଥାନକୁ ଯିବା, ଆପଣଙ୍କର ହଠାତ୍ ଦେହ ଖରାପ ହେଇଯାଉଛି। ଆପଣ କ'ଣ କହୁଛନ୍ତି? ହଁ, ଠିକ୍ ବେଳାରେ ଯିବାର ଥିଲା, ଏତିକି ବେଳେ ଦେହ ଖରାପ ହେଉଛି। ଦେଖିଲେ ପ୍ରଭୁ ତାଙ୍କର ରଥ ନିର୍ମାଣ କରିବା ପାଇଁକି ରଥକୁ ପ୍ରତିଦିନ ଦେଖୁଛନ୍ତି, କାରଣ ରଥଯାତ୍ରାରେ ଆସିବେ, ତା ଭିତରେ ମଝିରେ ତାଙ୍କର ଜ୍ୱର ହେଇଯିବ। କି ମାନବୀୟ ଲୀଳା ଦେଖନ୍ତୁ। ସିନା ଯାତ୍ରା ପରେ ଜ୍ୱର ହେବା କଥା, ଯାତ୍ରା ପୂର୍ବରୁ ତାଙ୍କୁ ଜ୍ୱର ହେଇଯାଉଛି। କି ସିନା ବୁଲିବାଲିକି ଆସିକି କେମିତି କ'ଣ ହେଲା, ଦେହ ଖରାପ ହେଲା, ଏତେ ବାଟ ବୁଲାବୁଲି କଲୁ ତ ଟିକେ ଦେହ ଖରାପ ହେଇଗଲା, କିନ୍ତୁ ୟାଙ୍କର ବୁଲିବା ପୂର୍ବରୁ ଦେହ ଖରାପ ହେବ। ବଡ଼ ବିଚିତ୍ର ତାଙ୍କର ଇଏ ଲୀଳା, ବଡ଼ ବିଚିତ୍ର, ବୈଚିତ୍ରତା ତାଙ୍କର ରହିଛି, ବୈଶିଷ୍ଟ୍ୟତା ତାଙ୍କର ରହିଛି। ତେଣୁ ୟାଙ୍କ ହିସାବ କେହି ପାଇବେନି, ୟାଙ୍କର ଲୀଳାର କେହି ପାଇନାହାନ୍ତି, ଦେବତାମାନଙ୍କୁ ଅଗୋଚର ଅଛି। ତେଣୁ ସେଇ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ, ସର୍ବତନ୍ତ୍ର ସ୍ୱତନ୍ତ୍ର ତାଙ୍କର ଏ ଯାତ୍ରା, ରଥଯାତ୍ରା। ତେଣୁ ଆଜି ଭକ୍ତମାନେ ଚାହିଁ ରହିଛନ୍ତି ନୀଳଚକ୍ରକୁ, ଧ୍ୱଜାବନ୍ଧା ସେବାକୁ। ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ମଧ୍ୟ ଯାତ୍ରା କଲେଣି। କାହିଁକି ଏ ଯେଉଁ ଉପସ୍ଥିତି, ଏ ଯେଉଁ ପରିବେଶ, ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ପାଇଁକି ନା ସୁଖ ପାଇଁକି, ଶାନ୍ତି ପାଇଁକି। କୋଉ ସୁଖ? ଧନର ସୁଖ? ନା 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 ନା। କୋଉ ଶାନ୍ତି? ମନର ଶାନ୍ତି, ଆଧ୍ୟାତ୍ମିକ ଶାନ୍ତି ଏବଂ ଆଧ୍ୟାତ୍ମିକ ସୁଖ ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି ଏହି ସମୟରେ। ଆଉ ଏ ସେବା ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ କଲେ ଆଧ୍ୟାତ୍ମିକ ସୁଖ ପ୍ରାପ୍ତି ହେଇଥାଏ। ଧ୍ୱଜାବନ୍ଧା ପତାକା ଲାଗି ଦର୍ଶନ କଲେ ଆଧ୍ୟାତ୍ମିକ ସୁଖ ଶାନ୍ତି ମିଳିଥାଏ। ତେଣୁ ଆଜି ଯେତିକି ଭକ୍ତ ଦେଖୁଛନ୍ତି, ମଣିଷ ଜୀବନର ସାର୍ଥକତା ହେଇଥାଏ। ମଣିଷ ଜୀବନର ସାର୍ଥକତା କେତେବେଳେ ହୁଏ ନା ଯେତେବେଳେ ଆଧ୍ୟାତ୍ମିକ ସୁଖ ଶାନ୍ତି ମିଳିଥାଏ। ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସୁଖ ଶାନ୍ତି ନ ମିଳିଛି, ଜୀବନ ମଣିଷ ଜୀବନର ସାର୍ଥକତା ନୁହେଁ, ନିରର୍ଥକ ହେଇଯାଏ।
ଆଖିରେ ଆଖିରେ ଲୁହ, ମନରେ ଅନେକ କୋହ, ଅଭିମାନ ଭରା ନେତ୍ରରେ ମୁଁ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛି। ପ୍ରଭୁ ଆପଣ କେତେ ଆନନ୍ଦ ପରିବେଶ କରୁଛନ୍ତି। କେହି ଭକ୍ତ କିଏ ହସୁଛି, କିଏ ସମର୍ପିତ ହେଉଛି, ମୁଁ କିନ୍ତୁ ସ୍ଥିରତାର ସହିତ ରହିଛି, କାରଣ ମୋତେ ଏତିକି ଦୁଃଖ ଆପଣ ଦେଇଛନ୍ତି। ଅଭିମାନ ଭରା ନୟନ ଥାଏ, ଅଶ୍ରୁଭିଜା ନୟନ ଥାଏ ଏବଂ ପ୍ରସନ୍ନତା ଆନନ୍ଦର ନୟନ ଥାଏ। ଗୋଟିଏ କାନ୍ଦ, ଗୋଟିଏ ହସର କାନ୍ଦ, ଗୋଟିଏ ଲୁହର, ଗୋଟିଏ ଦୁଃଖର କାନ୍ଦ। ଏଠି ଦୁଃଖ ହେଇଯାଏ ସୁଖ, କାନ୍ଦ ଥାଏ କିନ୍ତୁ ଦୁଃଖର କାନ୍ଦ ନଥାଏ। ଯାହାକୁ ପଚାରିବେ ଆଖିରେ ଲୁହ କାହିଁକି ଆପଣଙ୍କର, ନା ଇଏ ମୋର ଆନନ୍ଦର ଲୁହ। ତେଣୁ ଏଠି ଦୁଃଖ ସୁଖ ହେଇଯାଏ। ଦୁଃଖର ଲୁହ ନେଇକି ଆସନ୍ତି ଯିଏ, ସୁଖର ଲୁହରେ ଭିଜିଥାନ୍ତି ସିଏ। ଆପଣ ଆସନ୍ତୁ ଥରେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଘରେ କାନ୍ଦିବେ, ସେ ଲୁହରେ ଉଷ୍ମତା ରହିବ, ସେ ଲୁହରେ ଅଶାନ୍ତି ରହିବ। ପ୍ରଭୁଙ୍କ ଦ୍ୱାରେ ସେଇ କାନ୍ଦ କାନ୍ଦିବେ, ସେ ଲୁହର ଶୀତଳତା ଅନୁଭବ କରିବେ, ସେ ଲୁହରେ ଶାନ୍ତି ଅନୁଭବ କରିବେ। କାରଣ ପ୍ରଭୁଙ୍କ ଦ୍ୱାରେ କାନ୍ଦିଲେ ଆଧ୍ୟାତ୍ମିକ ସୁଖ ଶାନ୍ତି ମିଳିଥାଏ। ପ୍ରଭୁଙ୍କ ଦ୍ୱାରେ କାନ୍ଦିଲେ ମଣିଷ ଜୀବନର ସାର୍ଥକତା ଆସିଥାଏ। ପ୍ରଭୁଙ୍କ ଦ୍ୱାରେ କାନ୍ଦିଲେ ମଣିଷ ଭଗବାନଙ୍କ ସହିତ ଆତ୍ମୀୟତା ବଢ଼ିଥାଏ। ଯଦି ଭଗବାନଙ୍କ ଦ୍ୱାରେ ନ କାନ୍ଦିଛନ୍ତି, ଆପଣଙ୍କର ଆତ୍ମୀୟତା ନାହିଁ। ନିଜର ଲୋକ ପାଖରେ ସିନା କାନ୍ଦ ଆସେ, ସମସ୍ତଙ୍କ ପାଖରେ କାନ୍ଦ ଆସେ ଆସିବନି। ଯାହାକୁ ନିଜର ଭାବିବେ ତା ପାଖରେ କାନ୍ଦ ଆସେ। କର୍ଣ୍ଣିକା ଉପରେ ଠିଆ ହେଇ ତାଙ୍କର ପତାକା ବାନ୍ଧି କଷିକି ବାନ୍ଧି ଦେଉଛନ୍ତି ଅଗ୍ରଭାଗ, ଧ୍ୱଜାସ୍ତମ୍ଭର ଅଗ୍ରଭାଗ ପତିତପାବନ ପତାକାର ଶୀର୍ଷ ଭାଗକୁ ଗଣ୍ଠିଫାସ କରି ଅନନ୍ତ ଆକାଶକୁ ଯେତେବେଳେ ସେ ତାଙ୍କର ପତାକା ଉଡ଼େଇଛନ୍ତି, ପତାକା ବାନ୍ଧିଛନ୍ତି, ଏ ପତାକା ଉଠିବା ଦର୍ଶନ କଲେ ବିଫଳତା ନାଶ ଯାଏ, ସଫଳତା ମିଳିଥାଏ। ଯେଉଁ ପତାକା ଧ୍ୱଜା, ବିଜୟର ଧ୍ୱଜା, ଇଏ ଧ୍ୱଜା ହେଉଛି ପ୍ରଭୁଙ୍କର ପତିତପାବନ ଧ୍ୱଜା, ଇଏ ପତାକା ଇଏ। ତେଣୁ ଧ୍ୱଜା ପରିବର୍ତ୍ତନର ସମୟକୁ ଆପଣମାନେ ଅପେକ୍ଷା କରିଥାନ୍ତି, ଦର୍ଶନ ମଧ୍ୟ କରନ୍ତି। ଆଜି ସେଇ ଭବସାଗର ଉଦ୍ଧାର ପାଇବା ପାଇଁ ଭବସାଗରର ନାବିକ ପ୍ରଭୁଙ୍କୁ ସମସ୍ତେ ସମର୍ପିତ ହେଇଛନ୍ତି। ମେଲାଣି ନେଇଗଲେ, ଆମେ ମଧ୍ୟ ଦର୍ଶନରୁ ପୁଣି ଶ୍ରବଣକୁ ଯିବା। ପରମଶାସ୍ତ୍ର ଭାଗବତ ଆଜି ଅଷ୍ଟମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଏଥିରେ ଜାଣିବେ ବରୁଣ ହ୍ରଦରେ ଗଜରାଜ ସ୍ନାନ, କୁମ୍ଭୀର ସହ ଯୁଦ୍ଧ ସମ୍ପର୍କରେ। କାରଣ ଶୁକ କହିଲେ, ହେ ରାଜା, ତ୍ରିକୁଟ ପର୍ବତ ହେଉଛି ସବୁ ସମ୍ପଦର ମୂଳ ଧାମ। ଅୟୁତ ଯୋଜନ ପର୍ଯ୍ୟନ୍ତ ଏହା ବ୍ୟାପି ରହିଛି ଏବଂ କ୍ଷୀର ସମୁଦ୍ର ଏହାର ଚାରିପଟରେ ଆବୃତ ହୋଇ ରହିଛି। ଏହାର ଉଚ୍ଚତା ଅୟୁତ ଯୋଜନ ହେଉଥିବାରୁ ଅଷ୍ଟ ଦିଗରୁ ଦୃଶ୍ୟମାନ ହୁଏ। ଅତ୍ୟନ୍ତ ସୁରମ୍ୟ ଆଉ ମନୋହର ଏହି କ୍ଷେତ୍ର। ସିଦ୍ଧ, ଚାରଣ, ବିଦ୍ୟାଧର, ଗନ୍ଧର୍ବ, କିନ୍ନର, ଅପ୍ସରାମାନେ ନୃତ୍ୟ ଗୀତରେ ମତ ହୋଇଥାନ୍ତି। ଏଠାରେ ଥିବା ସରୋବରରେ ଦେବ କାମିନୀମାନେ ଅତ୍ୟନ୍ତ ଆନନ୍ଦର ସହିତ ସ୍ନାନ।